ପିଲାମାନେ, ଆମେ କ'ଣ କରିଥିଲେ? ଲିଟିଲ ରାଉଣ୍ଡ ବନ୍ର 1, 2 ପୂର୍ବ କ୍ଲାସରେ ପଢ଼େଇ ଦେଇଥିଲେ। ତେଣୁକରି ଆମେ ତମର ଲିଟିଲ ରାଉଣ୍ଡ ବନ୍ ତିନିଟା ଅଛି, ତିନିଟା ହେଲେ 1, 2 ସାରି ଦେଇଥିଲେ, ଏବେ ବର୍ତ୍ତମାନ 3ରେ ପହଞ୍ଚିଲେ। ଆମେ ରାଉଣ୍ଡ ବନ୍ଟା, ଛୋଟ ପିଠାଟା ଆମର କାହା କାହାକୁ କାଟିକି ଆସି ପହଞ୍ଚିଛି, କାହା କାହା ସହିତ ସାକ୍ଷାତ କରିଛି, ମିଟ୍ କରିଛି, ସେ ସେଇଗୁଡ଼ିକ। ତାପରେ କ'ଣ କଲା? ଆମେ 1ରେ କାହା ସହିତ ସାକ୍ଷାତ କଲା, 2ରେ କାହା ସହିତ କଲା, 3ରେ କାହା ସହିତ ସାକ୍ଷାତ କଲା, ସେଇଟାକୁ ଆମେ କ'ଣ କରିବା? ଆଲୋଚନା କରିବା। ପ୍ରଥମେ ଫାର୍ଷ୍ଟ କ'ଣ? ରାବିଟ୍ ମିଟ୍ ଦ ରାବିଟ୍। ସେକେଣ୍ଡରେ କ'ଣ କଲା? ଓଲ୍ଫ। ତାହେଲେ ଥାର୍ଡଟା ଆମେ ପଢ଼ିବା। ଥାର୍ଡ କାହା ସହିତ ସାକ୍ଷାତ କରିଛି କି କ'ଣ କରିଛି, ତାପରେ ଆମେ ତ ପଢ଼ିନେ, ଏଇଟା ଆଲୋଚନା କରିବା। ଆମେ ପଢ଼ିଲା ପରେ ଆଲୋଚନା କରିବା ସେ ପିଠାଟି କାହା ସହିତ ଆଉ ସାକ୍ଷାତ କଲା। By and by the little round bun met a fox. ତାହେଲେ କ'ଣ କଲା ନା, ଏହାପରେ ଛୋଟ ପିଠାଟି କ'ଣ କଲା? ସେ ଫକ୍ସ ସହିତ ଭେଟିଲା। ଫକ୍ସ ମାନେ କ'ଣ? FOX, ଫକ୍ସ ମାନେ କୋକି, କୋକିଶିଆଳି। ଆଚ୍ଛା ପିଲାମାନେ, ଫକ୍ସ ମାନେ କୋକିଶିଆଳି ଲେଖିଲ। ତାପରେ "Stop, stop, little round bun," said the fox. Little round bun, ରହିଯା। କିଏ କହିଲା? ଫକ୍ସ କହୁଛି, ଲିଟିଲ ରାଉଣ୍ଡ ବନ୍ ବା ଛୋଟ ପିଠା, ତୁ ରହିଯା। ସେଡ୍ ଦ ଫକ୍ସ, କିଏ କହିଲା? Said, SAID, said ମାନେ କହିଲେ କିଏ? ଫକ୍ସ। ଫକ୍ସ କହୁଛି, ରହ ରହ, ତାପରେ ରହ, ଛୋଟ ପିଠାଟି, ତୁ ରହି ଯା। Said the fox, "I will going to eat up you." ମୁଁ କ'ଣ କରିବି ଏବେ? ମୁଁ ତତେ କ'ଣ କରିବି? ଖାଇବି। ମୁଁ ତତେ ଖାଇବି। ମୁଁ ତତେ ଖାଇବାକୁ ଚାହୁଁଛି। ହେଲା, ଲିଟିଲ ରାଉଣ୍ଡ ବନ୍ କହିଲା, ମୁଁ ଏବେ ତତେ ଖାଇବାକୁ ଚାହିଁବି। Do not do that, ମାନେ ଏହା କର ନାହିଁ। କିଏ କହୁଛି? ପିଠା କହୁଛି, ଏହା କର ନାହିଁ। ସେଡ୍ ଦ ବନ୍, କିଏ କହିଲା? ତାହେଲେ ପିଠାଟି କହୁଛି, ଏହା କର ନାହିଁ। I am going to sing you little song. ମୁଁ ଏବେ ବର୍ତ୍ତମାନ କ'ଣ କରୁଛି ନା ତୋ ପାଇଁ, ମୁଁ ତମ ପାଇଁ ଗୋଟେ ଗୀତ ଗାଇବାକୁ ଯାଉଛି। And he sang a song. କ'ଣ କଲା? ଲିଟିଲ ରାଉଣ୍ଡ ବନ୍, ଛୋଟ ପିଠାଟି ଗୀତ ଗାଇବାରେ ଲାଗିଲା। ଦ ଫକ୍ସ ସେଡ୍, କୋକିଶିଆଳି କହିଲା, "Oh, what a pretty little song." ତାହେଲେ ସେ କ'ଣ କହିଲା? କହିଲା, ଓ ତାହେଲେ "Oh, what pretty song." ଏଇଟା କେତେ ସୁନ୍ଦର ଗୀତ। Only I am afraid I do not hear well. Only ମାନେ ମାତ୍ର, afraid, F A R A I D, afraid ମାନେ ଏଇଟା ଭୟଭୀତ, ଚାହାଣୀରେ ପରିବର୍ତ୍ତନ ଯାହା କହନ୍ତି, ଭୟଭୀତ ଚାହାଣୀରେ ପରିବର୍ତ୍ତନ। ଗୋଟେ ଚାହାଣୀରେ ପରିବର୍ତ୍ତନ ହେଇଗଲା କାହାର? ଫକ୍ସର। Only I am afraid do not hear well. ମୁଁ କ'ଣ ନା ତମେ ଏ ଗୀତଟି ଗାଇଲ, ମୁଁ ଏବେ ବର୍ତ୍ତମାନ କ'ଣ ଚାହିଁ ନା ଶୁଣି ନାହିଁ। Only do hop on my nose, pretty bun, and sing the song again, please. ଦୟାକରି କ'ଣ କର, ତମେ ଏବେ ବର୍ତ୍ତମାନ କ'ଣ କର, ମୋ ନାକ ଉପରକୁ ଡେଇଁ ପଡ଼ିକିରି ବସିକିରି ଗୀତଟିକି ଗାଅ। ତମେ ଯୋଉ ଗୀତଟି ଗାଇଲ, ମୁଁ ବର୍ତ୍ତମାନ କ'ଣ କରୁଛି ନା ଶୁଣି ନାହିଁ, ମୁଁ ଭଲ ଭାବରେ ଶୁଣି ପାରିନି। The little round bun jumped on the tip of the fox nose. The little round, ଛୋଟ ପିଠାଟା କ'ଣ କଲା? ତା ନାକ ଉପରକୁ, କାହାର? ଫକ୍ସର ନାକ ଉପରକୁ ଡେଇଁ ପଡ଼ିଲା। Nose and sang the sea song again. ସେଠୁ ସେ ଗଲା କ'ଣ ନା ଛୋଟ ପିଠାଟି କ'ଣ ତା ନାକ ଉପରକୁ ଡେଇଁ ପଡ଼ି ଗୀତଟି ଗାଇଲା। Thank you, little pretty round bun, said the fox. ସେଠୁ ଯେତେବେଳେ ତା ନାକ ଉପରେ ଡେଇଁ ପଡ଼ି ଗୀତଟି ଗାଇଲା, ଲିଟିଲ ରାଉଣ୍ଡ ବନ୍ ତା ନାକ ଉପରେ, ଫକ୍ସର ନାକ ଉପରେ ଡେଇଁ ପଡ଼ି ଗୀତଟି ଗାଇଲା, ସେଟା "Thank you, little pretty round bun." ସୁନ୍ଦର ଛୋଟ ପିଠାଟି ଧନ୍ୟବାଦ। ସେଡ୍ ଦ ଫକ୍ସ, କିଏ କହିଲା? ଫକ୍ସ ବା କୋକିଶିଆଳି କହିଲା। It is a lovely song indeed. ତାହେଲେ ଏଇଟା କ'ଣ ନା ବାସ୍ତବିକ ଏହା ବହୁତ ସୁନ୍ଦର ଗୀତ। ତାହେଲେ ଏଇଟା କ'ଣ ନା ବାସ୍ତବିକ ଏଇଟା ହେଉଛି ଭାରି ସୁନ୍ଦର ଗୀତ। ତେଣୁ ତା କହିଲା, ଏଇଟା କି ହେଲା, ଏଇଟା ଭଲ ସୁନ୍ଦର ଗୀତ ଏଥର ହେଲା। Do hop on my tongue and sing once again for the last.
ତାପରେ କଣ କର ନା ଟିକେ ମୋ ଜିଭ ଉପରେ ଡେଇଁ ପଡ଼ି ଶେଷ ଥର ପାଇଁ କଣ କର, ଗୋଟିଏ ଗୀତଟି ମୋ ପାଇଁ ଗାଇବ। କୋଉଠି ଆଗ କହିଲା ନାକ ଉପରକୁ ଡିଅଁ। ନାକ ଉପରକୁ ଡେଇଁ ସାରିଲା ପରେ ସେ କହିଲା, ହଁ ହଁ, ଗୋଟେ ଗୀତଟି ହେଇଛି, ତାହେଲେ ମୁଁ ଶୁଣିପାରିଲି, ଅନ୍ୟମନସ୍କ ହେଇଯାଇଥିଲି ସେ, ମୁଁ ଶୁଣିପାରିଲି, ଆଉ ଥରେ ଗୀତ ଗାଅ, ଭଲ ସୁନ୍ଦର ଗୀତଟିଏ ହେଇଛି, ଏବେ ଆଉ ଥରେ ଗୀତ ଗାଅ। କୋଉଠି ନା ମୋ ଟଙ୍ଗ ଉପରେ ତମେ ଡେଇଁ ପଡ଼ିକି କଣ କର, ଜମ୍ପ କରିଦିଅ, ମୋ ଟଙ୍ଗ ଉପରକୁ ଡେଇଁକି ମତେ ସେ ଗୀତଟିକି ଗାଅ। Little round bun jumped on the fox tongue. ସେଠୁ କଣ କଲା? ଲିଟିଲ ରାଉଣ୍ଡ ବନ୍ଟି ଡେଇଁ ପଡ଼ିଲା କୋଉଠିକି? ତା ଟଙ୍ଗ ଉପରକୁ ଡେଇଁ ପଡ଼ିଲା। Snap, the fox swallowed it and that was the last. No one saw the little round bun after. ତାପରେ କଣ କଲା? ଜିଭ ଉପରେ ଡେଇଁ ପଡ଼ିଲା ଆଉ ଖକ୍ ନା କୋକିଶିଆଳି ତାକୁ କଣ କଲା? ଗିଳି ପକେଇଲା। ତାକୁ ସେ ଟଙ୍ଗ ଉପରେ ଯେତେବେଳେ ସେ କଣ ଗୋଟେ ବାହାନା କେତେ କହିଲା, ସେ ତା ଛଳନା ଜାଣିପାରିଲାନି। ସେଠୁ କଣ କଲା? ଯେତେବେଳେ ଟଙ୍ଗ ଉପରୁ ତାର କଣ କରିଛି, ଡେଇଁକିରି ଗୀତଟି ଗାଇଛି, ଏହା ଥିଲା କଣ? It up and it was the last. ଏଇଟା ତାର ଶେଷ, ଏହା ଥିଲା ତାର ଶେଷ। ତାପରେ କଣ କଲା? No one saw little round bun ever that. ତାପରେ ସେ ଛୋଟ ବନ୍ଟିକୁ କେହି ଦେଖି ନାହାନ୍ତି। କଣ ହେଲା ତାରେ? ତା ଟଙ୍ଗ ଉପରୁ ଯେତେବେଳେ ଡେଇଁ ପଡ଼ିଲା, ସେ କଣ କଲା? ତାକୁ ଗିଳି ଦେଲା। ଆଚ୍ଛା ପିଲାମାନେ, ଆମେ ସିଡବ୍ଲ୍ୟୁରେ ଏତକ ୱାନ୍ ୱାର୍ଡକୁ ଦେଖିବା। ଆଉ କଣ ତା ଭିତରେ ରହିଲା? ୱାନ୍ ୱାର୍ଡ ତାକୁ ମନେ ରଖିବ, ସେ ୱାନ୍ ୱାର୍ଡ ଘୋଷିକିରି ମନେ ରଖିବ। ତାହେଲେ କଣ କରିବା? ଆମେ ପ୍ରଶ୍ନ ଉପରେ କିଛି ଆଲୋଚନା କରିବା। କଣ ଆଲୋଚନା କରିବା? Whom did the bun meet finally? ବନ୍ ଶେଷରେ କାହାକୁ ଭେଟିଲା? ବହିରେ ତମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ଭଲ ଭାବରେ ବହିରୁ ଦେଖିବ, ଆନ୍ସରଟା କରିବ। One number, the bun finally meet a fox. ଆଚ୍ଛା, ଦେଖାଗଲା। ଟୁ ନମ୍ବର ଦେଇଛି, the bun sang the song, the bun sang the song to the fox, but the fox said that would not ever wake. It is true or is it telling lie? ତାହେଲେ କଣ ହବ? No, it is not. ଏଟା true କି? True ନୁହେଁ। ତେଣୁକରି it is not true. A lie. ତାପରେ ଥ୍ରୀ ନମ୍ବର ଅଛି, the fox told why. The fox told why. କୋକିଶିଆଳିଟି ମିଛ କାହିଁକି କହିଲା ନା ମିଛ କହିଲା ଆଉ କାହିଁକି ସେ କୋକିଶିଆଳିଟି ମିଛ ତାକୁ କହିଛି ପିଠାଟିକୁ? Three number, the fox told a lie to fool the bun and eat it up. The four number question. ଦେଖିଲେ ପିଲାମାନେ?
ତଳକୁ ଦେଖାଯିବନି, ଉପରକୁ ଲେଖି ଦଉଛି ତାର ଅଧା। ଆଚ୍ଛା ପିଲାମାନେ, ଆମେ ଏଠି ଦବା। ଆଉ ଦିଟା କ୍ୱେଶ୍ଚିନ୍ ଅଛି। Why did the fox say "Sing it once again" the last time? ତାହେଲେ କୋକିଶାଳୀ କାହିଁକି କହିଲା ଶେଷ ଥରେ ଏହାକୁ ଆଉ ଥରେ ଗାଇବା ପାଇଁ? ଆଚ୍ଛା, ତମେ ସେଟା କରିବ ପିଲାମାନେ। HW 1 3 question answer number 1 to 6। ଆଚ୍ଛା ପିଲାମାନେ, ମାମା ପାଖରେ ବସିକିରି ବନ୍ 1, ବନ୍ 2, ବନ୍ 3 ତିନିଟା ଯାକ ପଢ଼ା ହେଇଗଲା। ତାର କୋଶ୍ଚିନ୍ ଆନ୍ସର କ'ଣ କରିବ? କୋଶ୍ଚିନ୍ ଆନ୍ସର କରିକିରି ତାକୁ ମାମାକୁ ଦେଖେଇବ, ଭଲ ଭାବରେ ବି ମନେ ରଖିବ।